ସବୁ ହବିଷାନ୍ନ ଖାଇକିରି ସବୁ କାମ ଚଲେଇଛନ୍ତି। ପ୍ରଭୁଙ୍କ କାମ ସିଏ ପ୍ରଭୁ କରି ଚାଲିଛନ୍ତି, କେହି କରୁନାହାନ୍ତି। ସେଇ ପ୍ରଭୁ ତାଙ୍କରି କଣ୍ଠରେ ବସିକି ସବୁ ପ୍ରଭୁ କରୁଛନ୍ତି, କେହି କରୁନାହାନ୍ତି ୟା ଭିତରେ।
ମୋଟ ଉପରେ 42 ଗୋଟି ରଥ ଚକ ନିର୍ମାଣ କରାଯାଇଥାଏ ଏବଂ ତାର 21 ଗୋଟି ଚକ ନିର୍ମାଣ ସରିବା ପରେ ନନ୍ଦିଘୋଷ ରଥର 8ଟି ଚକ ନିର୍ମାଣ ସହିତ 2ଟି ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେଭଳି ଭାବେ 12ଟି ଚକ ଦେବଦଳନର, ତାଙ୍କର 6ଟି ଚକ ନିର୍ମାଣ ଶେଷ ହୋଇଥିଲା ଗତକାଲି ଏବଂ ତାଙ୍କର ମଧ୍ୟ 2ଟି ଚକ ଅଗ୍ରଗତିରେ ରହିଛି। ଏବଂ ତାଳଧ୍ୱଜ ରଥର 14ଟି ଚକ, 14ଟି ଚକରୁ 7ଟି ଚକ ପ୍ରାୟ ଶେଷ ହୋଇଯାଇଛି ଏବଂ ଆଉ 2ଟି ଚକ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମେ ଏବେ ଅଛୁ ଯେଉଁ କମାରଶାଳା, ଦୋଳବେଦୀ ପରିସର ଭିତରେ କମାରଶାଳାରେ ଅଛୁ। ଏଇଠି ହିଁ ଯେଉଁ ଅର ବାଡ଼ିଆ ପାଇଁ କଣ୍ଟା ତିଆରି କରାଯାଇଥାଏ, ଏଇଠି ହିଁ ବଳା ଏବଂ ପନ୍ଦାରି ତିଆରି କରାଯାଇଥାଏ। ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ଏକ୍ସକ୍ଲୁସିଭ ଭାବେ ଦେଖାଉଛନ୍ତି କିଭଳି ଭାବେ କମାରଶାଳା ପୁରା ଚଳଚଞ୍ଚଳ ହୋଇଉଠିଛି, କାରଣ କମାରଶାଳାର ମଧ୍ୟ ଭୂମିକା ରହିଛି ଚକ ନିର୍ମାଣରେ କମାରମାନଙ୍କର। କ'ଣ କହିବା, ଆମ ସହିତ ଅଛନ୍ତି କମାର ସେବକ ଅଛନ୍ତି, କ'ଣ କ'ଣ ସବୁ କାମ ଚାଲିଛି?
ପ୍ରଥମେ ତ ଆଜ୍ଞା ଏଇନା ଚକ କାମ ଚାଲିଛି। ଚକର ଆଜ୍ଞା କଣ୍ଟା ପ୍ରଥମ ଆମର ଚକ କଣ୍ଟା, ତାପରେ ତୁମ୍ବର ମଝିରେ ଯେଉଁ ଅଖଟା।
ଏଇଟା ଯେଉଁ ମୋର ଏକ୍ସକ୍ଲୁସିଭ ଭାବେ ଦେଖାଉଥିଲେ ମୋର କ୍ୟାମେରା ପର୍ସନ ସହଯୋଗୀ ସୋମନାଥ, ଏଇ ଯେଉଁ ଗୁଡ଼ିକ ଯେଉଁ ବାଡ଼ିଆ ଯାଉଛି, ଏଇଟା କ'ଣ?
ଏଇଟା ହେଲା ଚକର ଅର କଣ୍ଟା। ତାପରେ ପନ୍ଦାରି ଏଇନେ ବର୍ତ୍ତମାନ ତାଙ୍କର ମାହାଣା ସେବକ ପଠେଇଛନ୍ତି ଭୋଇ ସେବକ କଣ୍ଟା ନେବା ପାଇଁକା। ଆମର କଣ୍ଟା ଦିଆହେଉଛି, ସେଇଟା ହେଲା ଅର କଣ୍ଟା। ତାପରେ ତୁମ୍ବରେ ମଝିଟା ଯେଉଁ ହେଲା ପନ୍ଦାରି, ବାହାରଟା ହେଲା ବଳା। ତାପରେ ବଳା କାମ ସରିଲେ ଆମର କଣ୍ଟା ପଡ଼ିବ ଦଣ୍ଡା କଣ୍ଟା। ଦଣ୍ଡା କଣ୍ଟା ପରେ ଗରଳ କଣ୍ଟା, ଗରହରା କଣ୍ଟା ହେଲା ବଡ଼ ଗରହରା କଣ୍ଟାଟା ମଝିରେ, ଗରହରା ଉପରେ ଆମର ଚାରିଟା ନାହାକା ଥୁଆ ହେଇଥାଏ। ତାପରେ ପ୍ରଥମ ଭୋଇ, ଦ୍ୱିତୀୟ ଭୋଇ, ତୃତୀୟ ଭୋଇ, ଏମିତି ବହୁତ ପ୍ରକାର କଣ୍ଟା, 75 ପ୍ରକାର କଣ୍ଟାର ନାଁ। ମାହାଣା ସେବକର କାଠର ନାଁ ଯାହା, ଆମର କଭାର ସେବକର କଣ୍ଟାର ନାଁଟା ବି ସେଇଆ।
କ'ଣ ସବୁ କଣ୍ଟା ନାଁ?
କଣ୍ଟା ପ୍ରଥମ ହେଲା ଅର କଣ୍ଟା, ଦ୍ୱିତୀୟ ହେଲା ପନ୍ଦାରି, ପନ୍ଦାର ଚାବି, ତୃତୀୟ ପର୍ଯ୍ୟାୟ ଯେଉଁ ଆମର ଦଣ୍ଡା କଣ୍ଟା ପଡ଼ିବ ସେଇଟା ହେଲା ଦଣ୍ଡା ବିଡ଼ିଆ କଣ୍ଟା। ତାପରେ ଗୋଟେ ଅଛି ପୋଖରିଆ କଣ୍ଟା, ତାପରେ ଅଛି ଜୋଖା କଣ୍ଟା, ଚଣାକ କଣ୍ଟା, ଆଉ ଭୂଇଁ କଣ୍ଟା, ଗରହରା କଣ୍ଟା, ଏମିତି ବହୁତ ନାଁ ଅଛି।
ବହୁତ ନାଁ ଅଛି। ଆମ ସହିତ ଅର୍ଜୁନ ମହାରଣା ଅଛନ୍ତି। ଯେଉଁ ବଳା ଏବଂ ପନ୍ଦାରି ଏଗୁଡ଼ିକ କିଭଳି ଭାବେ ତିଆରି କରାଯାଉଛି, ଏହା ଚକର କେଉଁ ସ୍ଥାନରେ ଲାଗେ ଏବଂ ଚକକୁ ବଳିଷ୍ଠ କରିଥାଏ?
ବଳା ହେଉଛି ଆମର ଅଖର ଏ ସରି ତୁମ୍ବର ଅଗ୍ରଭାଗରେ ବଳା ଦିଆଯାଏ, ମଧ୍ୟ ଭାଗରେ ପନ୍ଦାରି ଦିଆଯାଏ। ସେଇଟା ଦେଲେ ଆମର ବଳା ପନ୍ଦାରି ଦୁଇଟାକ ଚକଟାକୁ ମଜବୁତ ରଖିଥାଏ, ମାନେ ତୁମ୍ବ ଫଟାଏନି, ସେଥିପାଇଁ ବଳା ପନ୍ଦାରି ଆମେ ଦିଆଯାଏ।
କେତୋଟି ପନ୍ଦାରି, କେତୋଟି ବଳା ଦିଆ ଦରକାର?
ଗୋଟେ ଅଖ ଇଏରେ ତୁମ୍ବରେ ଯୋଡ଼ିଏ ପନ୍ଦାରି ଯୋଡ଼ିଏ ବଳା ଲଗିଆଯାଏ ଆମର।
ଏଇ ଯେଉଁ ବଳାଟିକୁ ଆମେ ଦେଖାଉଛୁ, ଇଏ ହିଁ ସେଇ ବଳା ଆଉ ପନ୍ଦାରି ତ?
ଇଏ ହେଉଛି ବଳା, ମୁଁ ଟେକି ଦେଉଛି। ଇଏ ହେଉଛି ବଳା ଯେଉଁଟା ଅଛି, ଭାଇ ଆମର ଦେଖାଉଛନ୍ତି ବଳା। ଏଇଟା ହେଉଛି ବଳା। ଏଇଟାକୁ ଆମର ତୁମ୍ବର ବାହ୍ୟ ଅଂଶରେ ଏଇଟା ଦିଆଯାଏ, ତୁମ୍ବର ବାହ୍ୟ ଅଂଶରେ ବଳାଟାକୁ ଦିଆଯାଏ। ଆଉ ପନ୍ଦାରି ଆମେ ଭିତରେ କାଢ଼ିଲ ପନ୍ଦାରି, ପନ୍ଦାରି ଅଛି, ସେଇଟା ଭିତର ଅଂଶରେ ପନ୍ଦାରି ଦିଆଯାଏ ଅଖ ଇଏ କରିବା ପାଇଁ। ଏଇଟା ହେଉଛି
ଏଇଟାକୁ ଟିକେ ଦେଖନ୍ତୁ,
ଏଇଟା ହେଉଛି ପନ୍ଦାରି।
ପନ୍ଦାରି, ପନ୍ଦାରିର କାମ କ'ଣ?
ପନ୍ଦାରିର କାମ ଯେଉଁ ଅଖ ପଶେ, ଏଇଟା କାଠ ନ କାଟିବା ପାଇଁ ଏ ପନ୍ଦାରିଟା ଦିଆଯାଇଥାଏ। ଏଇଟା ଦେଲେ କାଠଟା ଆଉ କାଟେନି, ଲୁହାଟା ରହିଲେ।
ମାନେ ଯୋଉଟାରେ ଅଖ ସଂଯୋଗ କରାଯାଏ, ଅଖ ସଂଯୋଗ ହେଲେ କୌଣସି ପ୍ରକାର ଯେମିତି ଚକରେ କ୍ଷତି ପହଞ୍ଚିବ ନାହିଁ,
କ୍ଷତି କୌଣସି କ୍ଷତି ନ ହେବା ପାଇଁ ଏଇଟା ଦିଆଯାଏ ଭିତର ଅଂଶରେ।
ଆଉ ଯୋଉ ଏଇଟା ଯଦି ବଳା, ପନ୍ଦାରିଟା କ'ଣ ପାଇଁ ଲାଗିଥାଏ?
ଏଇଟା ହେଉଛି ପନ୍ଦାରି।
ପନ୍ଦାରି
ସେଇଟା ବଳାଟା ଲାଗିଥାଏ ବାହାର ଅଂଶ କାଳେ ଫଟେଇ ଦବ କି, ସେଥିପାଇଁ ବାହାର ଅଂଶ ନ ଫଟେଇବା ପାଇଁ ବଳାଟା ଦିଆଯାଇଥାଏ।
ଏକ୍ସକ୍ଲୁସିଭ ଭାବେ ସିଧା ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ପନ୍ଦାରି। ପନ୍ଦାରି ଯେଉଁ ଅଖ ଯେଉଁ ସଂଯୋଗ କରାଯାଇଥାଏ, ଚକ ଅଖ ଗତକାଲି ସଂଯୋଗ କରାଯାଇଥିଲା, ଯେମିତି ଭିତର ପାର୍ଶ୍ୱରେ କୌଣସି ବାଧା ଉପୁଜିବ ନାହିଁ ଚକରେ, ତେଣୁ ଏଇ ବଳା ଏଇ ପନ୍ଦାରିଟି ଲାଗିଥାଏ। ଏବଂ ଯେଉଁ ବଳା ଲାଗିଥାଏ, ଯେମିତି ବାହାର ପାର୍ଶ୍ୱରେ ବଳା ଲାଗିଲେ ଯଦି ଚକର ଯଦି ଯେଉଁ ତୁମ୍ବକୁ କାଳେ ଫଟେଇ ଦେବ, ଯେଉଁ ଚାଲିବା ସମୟରେ ରଥ ଯେତେବେଳେ ଚାଲିବ ତେଣୁ ପ୍ରବଳ ଚାପ ପଡ଼ିବ, ତେଣୁ ଚାପ ପଡ଼ିଲେ ଯେଉଁଭଳି ଭାବେ ଯେଉଁ ତୁମ୍ବଟି କାଳେ ଫାଟି ନଯିବ, ତେଣୁ ସେଥିରେ ବଳାକୁ ପୁରାପୁରି ବନ୍ଧେଇ ଦିଆଯାଇଥାଏ। ଏବଂ ଇଏ ହେଉଛି ଅରା କଣ୍ଟା, ଅର କଣ୍ଟା ଚାଲିଛି। ଆପଣ ଜାଣିଛନ୍ତି 42 ଗୋଟି ଯେଉଁ ଚକ ରହିଛି ସେ କଣ୍ଟା ନିର୍ମାଣ କରାଯାଉଛି। ଏବଂ ଏଇ ଯେଉଁ କଣ୍ଟାଟି ଚାଲିଛି, ଏଇ କଣ୍ଟାଟି କ'ଣ ଅର୍ଜୁନ ବାବୁ?
ଏଇଟା ହେଉଛି ଆମର ହେଉଛି ଫାନ୍ଦ କଣ୍ଟା, ଉପରେ କଳସରେ ଲାଗେ ଫାଣ୍ଡ କଣ୍ଟା।
ଫାନ୍ଦ କଣ୍ଟା। ହଁ ହଁ
ଆଉ ନଦା କଣ୍ଟା, ନଦା କଣ୍ଟା ଯେଉଁ ପୋଟଳ 13 ପରସ୍ତ ଦିଆ ହୁଏ, ସେ 13 ପରସ୍ତରେ ପୋଟଳରେ ଆମର ବାଡ଼ିଆ ହୁଏ ନଦା କଣ୍ଟା।
ହୁଁ ପୁରା ବିସ୍ତୃତ ଭାବେ କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ପୁରା ରଥ ଚକ ଠାରୁ ନିର୍ମାଣ କରି ପୁରା ଟପ୍ ପର୍ଯ୍ୟନ୍ତ ତା ଦେହରେ କ'ଣ କ'ଣ କଣ୍ଟା ଲାଗେ, କ'ଣ କ'ଣ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଶୁଣନ୍ତୁ, ଫାଷ୍ଟ ଆମର ବଳା, ପନ୍ଦାରି, ଅରକଣ୍ଟା ଆଉ ପନ୍ଦାରି ଚାବି, ତାପରେ ଆସିଲା ଘଡ଼ିମୁହଁ ବିଡ଼ିଆ, ପୋଖରିଆ ବିଡ଼ିଆ, ତାପରେ ଗୟଳ, ତାପରେ ଜୋଖା, ସନ୍ଦା ଗୟଳ, ତାପରେ ଚଣାକ, ଚଣାକ ପରେ ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, କଇଁଚି, ପୋଟଳ, ପୋଟଳ ବତା, ଦୁଆର, ଦୁଆର ପାରିଣୀ, କତରା, ଏଇଭଳି ବହୁତ କଣ୍ଟା ଅଛି ଆମର। ଗୋଟିଏ କଣ୍ଟା ଦେଖନ୍ତୁ, ମୁଁ ଗୋଟେ ନାଁ କହୁଛି, ଚାଲନ୍ତୁ ଦେଖେଇବି।
ହଁ ହଁ ନିଶ୍ଚିତ, କୋଉଟା ଦେଖେଇବେ କୁହନ୍ତୁ କୁହନ୍ତୁ।
ଏଇ କଣ୍ଟାଟାକୁ ଦେଖନ୍ତୁ, ଇଏ ଗୋଟିଏ କଣ୍ଟା 12 mmର ରଡ଼ର ଏ କଣ୍ଟା ତିଆରି ହେଇଛି। ୟାର ନାଁ କିନ୍ତୁ 12 mmରେ ହେଇଛି, କିନ୍ତୁ 8-10 ପ୍ରକାର ନାଁ ୟାର।
ହଁ, କ'ଣ ନାଁଟି?
ଇଏ ଦୁଆର ବଟାରେ ଲାଗିବ, ଆଉ ପୋଟଳ ବଟାରେ ଲାଗିବ, କତରାରେ ଲାଗିବ, ଆଉ ଏମିତି 4-5ଟା ଜାଗାରେ ଇଏ କଣ୍ଟା ଲାଗେ। କିନ୍ତୁ ଗୋଟିଏ ପ୍ରକାର କଣ୍ଟା 4-5ଟା ଜାଗାରେ ଲାଗେ, 4-5ଟା ନାଁ।
ସବୁଠାରୁ ବଡ଼ କଣ୍ଟା କହନ୍ତି କ'ଣ ଧମନୀ କଣ୍ଟା ଗୋଟେ ବହୁତ ବଡ଼।
ସେଇଟା ହେଉଛି ଜଙ୍ଘା।
ହଁ,
ସେଇଟା ପୋଟଳ ଲାଷ୍ଟ ଯେତେବେଳେ ବସିଯିବ, ସେ ଗୋଟିଏ କଣ୍ଟା 4.5 ଫୁଟ 5 ଫୁଟ ରହିଥାଏ।
ମାନେ ଗୋଟେ କଣ୍ଟାର ଲମ୍ବା ରହୁଛି 4.5 ଫୁଟ ଲମ୍ବା ରହିବ। ସେ କଣ୍ଟାଟି କେଉଁ ଜାଗାରେ ଲାଗିବ?
ସେଇଟା ପୋଟଳ ଉପରେ ବାଡ଼ିଆ ହେବ।
ପୋଟଳ ଉପରେ,
ସବୁତକ ପୋଟଳ ବାନ୍ଧିକି ରଖିବା ପାଇଁ ସେ କଣ୍ଟାଟା 4ଟା କଣ୍ଟା ଦିଆଯାଏ।
ମାନେ 12 ପରସ୍ତ ପୋଟଳକୁ ବାନ୍ଧି ରଖିବା, 13 ପରସ୍ତ।
13 ପରସ୍ତ, 13 ପରସ୍ତ ଆଜ୍ଞା, 13 ପରସ୍ତ ପୋଟଳକୁ
ହଁ, 12 ପରସ୍ତ ପୋଟଳ ଏବଂ ପାରାଭାଡ଼ି।
ପାରାବାଡ଼ି ସବୁତକ ବାନ୍ଧିକି ରଖିବା ପାଇଁ ସେ 4ଟା କଣ୍ଟା ଦିଆଯାଏ। ତା ନାଁ ହେଉଛି ଜଙ୍ଘା।
ହଁ ହଁ, 4.5 ଫୁଟ ଲମ୍ବା।
ସେ ଆଜ୍ଞା ଆଜ୍ଞା, ସେଇଟା ଲାଷ୍ଟ କଣ୍ଟା, ସେଇଟା ଆଉ 15 ଦିନ ପରେ ବାହାରିବ।
ହଁ, ସେଇଟା କେବେ ତିଆରି କରାଯିବ? ନିଶ୍ଚିତ ଭାବେ ସିଧା ଆପଣ ଶୁଣୁଥିଲେ କେତେ ବିସ୍ତୃତ ଭାବେ ରଥ ଚକ ନିର୍ମାଣ ଠାରୁ ଅର କଣ୍ଟାଠୁ ଠାରୁ ଆରମ୍ଭ କରିକିରି ଜଙ୍ଘା କଣ୍ଟା ପର୍ଯ୍ୟନ୍ତ ଏ ସମସ୍ତ କଣ୍ଟାକୁ ଏଇ ଜାଗାରେ ନିର୍ମାଣ କରାଯିବ। ସେଥିରେ ପନ୍ଧାରୀ ରହିଛି, ବଳା ରହିଛି, ଯେମିତି ଚକରେ କୌଣସି କ୍ଷତି ପାଇବ ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଦାଶରଥୀ ମହାରଣା ଅଛନ୍ତି, ସେ ମଧ୍ୟ ମୁଖ୍ୟ ମହାରଣା। କେତେ ଗୁରୁତ୍ୱପୂର୍ଣ୍ଣ ଭାବେ ଏଠାରେ କାର୍ଯ୍ୟ ଚାଲିଛି ଏବଂ କେତେ ସମନ୍ୱୟ ରହିଛି ମହାରଣା, ଭୋଇ ସେବାୟତ ଏବଂ କମାର ସେବାୟତ, ସମନ୍ୱୟ ନହେଲେ କାମ ହେବନି।
ଇଏ ଆଜ୍ଞା ମହାପ୍ରଭୁଙ୍କର କାମ। ଏଠି ମାନେ ସ୍ପେଶାଲ ଲୋକ ହିଁ ଯୋଗ ହୋଇଥାନ୍ତି, ଯାହାର ପାରମ୍ପରିକ ଭାବରେ ସମସ୍ତଙ୍କର ସମସ୍ତଙ୍କ କୋଅପରେସନ୍ ଥାଏ। ମହାରଣା ତାଙ୍କ କାମ କରନ୍ତି, ଭୋଇ ତାଙ୍କ କାମ କରନ୍ତି, ରୂପକାର ତାଙ୍କ କାମ କରନ୍ତି, କମାର ଆମେ ମଧ୍ୟ ଆମ କାମ ଆମ ଜାଗାରେ କରିଥାଉ। କିନ୍ତୁ ଇଏ ପାରମ୍ପରିକ ଯେହେତୁ ସମସ୍ତଙ୍କର ମାପ ସମୟ ଜାଣିଛନ୍ତି, ତେଣୁ ସମସ୍ତେ ସେଇ ଅନୁସାରେ କାମ କରି ଚାଲନ୍ତି। ଯାହାକୁ ଖଞ୍ଜି ଦେଲା ପରେ ରଥ ମହାପ୍ରଭୁଙ୍କର ସିଧା ଦଣ୍ଡାୟମାନ ହୁଏ। ଏଇ ଜିନିଷଟା ଯେଉଁଠି ବାହାରେ ମିଳିବା ବହୁତ ବିରଳ, କାରଣ ଆମେ ବି ଆମ ଆଜି ପର୍ଯ୍ୟନ୍ତ ଦେଖିନୁ।
ନିଶ୍ଚିତ ନିଶ୍ଚିତ ସମନ୍ୱୟରେ ଯେଉଁ କାମ ଚାଲିଛି, କାରଣ ଯେଉଁଭଳି ଭାବେ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ତୁମ୍ଭ ସହିତ ଅରକୁ ବାଡ଼େଇବା ପାଇଁ କଣ୍ଟା କାର୍ଯ୍ୟ କରାଯାଇଥାଏ, ତା ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ପାଇଁ କଣ୍ଟାର ଆବଶ୍ୟକତା ରହିଛି।
ତେଣୁ ଏଇ ଜିନିଷ।